ବୈକୁଣ୍ଠ ଧାମରେ ଭଗବାନ ବିଷ୍ଣୁଙ୍କର ଦୁଇ ପତ୍ନୀ ଲକ୍ଷ୍ମୀ ଆଉ ସରସ୍ୱତୀ ରହିଥାନ୍ତି। ତାଙ୍କ ପାଖରେ ଏକ ଦାସୀ ରହୁଥାଏ, ତାର ନାମ ବଂଶୀ। ବଂଶୀର କାମ ହେଲା ସରସ୍ୱତୀ ଲକ୍ଷ୍ମୀଙ୍କ ପାଦରେ ଅଳତା ଲଗାଇବା, ଘର କାମ କରିବା। ଦିନେ ବଂଶୀ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ପାଦରେ ଅଳତା ଲଗାଉଥିଲା। ଏ ସମୟରେ ଭଗବାନ ବିଷ୍ଣୁ ଦେଖିଲେ କି କୋଟି କମନୀୟ କାମ ନେଇ ବଂଶୀ ଅଳତା ପାଦରେ ଲଗାଉଛି। ତେଣୁ ଚାତକ ଭଳି ଚାହିଁ ରହିଥିଲେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ପାଦକୁ। ତାଙ୍କର ଇଚ୍ଛା ହେଲା ନିଜ ପାଦରେ ମଧ୍ୟ ଅଳତା ଲଗାଇବା ପାଇଁ। ଦିନେ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ଅନୁପସ୍ଥିତିରେ ଭଗବାନ ବିଷ୍ଣୁ ବଂଶୀକୁ ଡାକିଲେ, "ବଂଶୀ, ଆସିଲୁ, ମୋ ପାଦରେ ଟିକେ ଅଳତା ଲଗେଇବୁ।" ବଂଶୀ କହିଲା, "ପ୍ରଭୁ, ଆପଣଙ୍କ ପାଦରେ? ମୁଁ ଗୋଟିଏ ସଖୀ, ଗୋଟିଏ ଦାସୀଟିଏ, ଆପଣଙ୍କ ପାଦରେ କିପରି ଲଗେଇବି?" "ନା ରେ, ତୁ ମୋ ପାଦରେ ଲଗା, ମୁଁ ତତେ କହୁଛି ପରା।" ବାଧ୍ୟ ହୋଇ ଆମର ବଂଶୀ ଶ୍ରୀ ଭଗବାନ ବିଷ୍ଣୁଙ୍କର ପାଦକୁ ଛାତିରେ ରଖି ତାର ଯେତେ କୋଟି କମ ଥିଲା ତାକୁ ନେଇ ସୁନ୍ଦର ଭାବରେ ଅଳତା ଲଗାଉଛି। ହଠାତ୍ ଏହି ସମୟରେ ମା ଲକ୍ଷ୍ମୀ ପହଞ୍ଚିଗଲେ। ସାଧାରଣତଃ ସପତ୍ନୀ ଭୟ, ନାରୀ ମାତ୍ରେ ହିଁ ସନ୍ଦେହୀ। ସାଙ୍ଗେ ସାଙ୍ଗେ କହିଲେ, "ଆଲୋ ବଂଶୀ, ତୋର ଏଡ଼େ ବହପ, ମୋ ସ୍ୱାମୀଙ୍କ ପାଦରେ ତୋ ଛାତି ଉପରେ ରଖି ତାକୁ ଅଳତା ଲଗାଉଛୁ? ତତେ ମୁଁ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟରେ ବଂଶ ଗଛ ହେଇ ଜନ୍ମଗ୍ରହଣ କର।" ସେତେବେଳେ ବିଷ୍ଣୁ ଭଗବାନ କହିଲେ, "ଲକ୍ଷ୍ମୀ, ତାର କିଛି ଦୋଷ ନାହିଁ। ମୁଁ ହିଁ ତାକୁ କହିଥିଲି ଅଳତା ଲଗାଇବା ପାଇଁ। ତୁ ଏଭଳି ଅଭିଶାପ ଦେବାର ନଥିଲା। ଯଦି ଅଭିଶାପ ଦେଇଛୁ ତ ଅଭିଶାପ ନିଶ୍ଚିତ ଫଳିବ। ସେ ବଂଶଗଛ ହେଇ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବ। କିନ୍ତୁ ମନେ ରଖ ଲକ୍ଷ୍ମୀ, ମୁଁ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେବି, ସେତେବେଳେ ତୁମେ ରାଧା ରୂପରେ ଲକ୍ଷ୍ମୀ ଅଂଶ ନେଇ ଜନ୍ମଗ୍ରହଣ କରିବ, କିନ୍ତୁ ଏଇ ବଂଶୀ ପାଇଁ ତୁମେ ପାଗଳିନୀ ହେବ।" ପରବର୍ତ୍ତୀ ସମୟରେ ବଂଶୀ ସେଇ ସ୍ୱର୍ଗପୁରରୁ ଅଭିଶାପ ହୋଇ ମର୍ତ୍ତ୍ୟକୁ ଖସିଲା। ଠିକ୍ ଏହି ସମୟରେ ବ୍ରହ୍ମା ମର୍ତ୍ତ୍ୟପୁରରେ ଯାଗ କରୁଥିଲେ। ସେ ଯଜ୍ଞ କୁଣ୍ଡରେ ଆସି ବଂଶୀ ନିପତିତ ହୋଇ ସେ ଯଜ୍ଞ କୁଣ୍ଡରୁ ଏକ ବିରାଟ ବଂଶ ଗଛ ଜନ୍ମ ନେଲା, 37 ପବ ବିଶିଷ୍ଟ ବାଉଁଶ ଗଛ। ବ୍ରହ୍ମା କ'ଣ କଲେ? ସେଇ 7 ପବ ବିଶିଷ୍ଟ ବାଉଁଶ ଗଛକୁ କାଟି ପାଞ୍ଚଟି ଧନୁ ତିଆରି କଲେ ଏବଂ ଗୋଟିଏ ପବ ରହିବାରୁ ତାକୁ ବଂଶୀ ତିଆରି କଲେ।